SM Education is the quality of education.
Hello ପିଲାମାନେ, welcome to back SM Education. ଦେଖ ପିଲାମାନେ, ତୁମର ସିଲେକ୍ସନ୍ କ୍ୱେଶ୍ଚନ୍ ପିଲାମାନେ, ତୁମର କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ ପାଇଁ ଯେଉଁଟାକି ସିଲେକ୍ସନ୍ କ୍ୱେଶ୍ଚନ୍ ପିଲାମାନେ ମୁଁ ସବୁ ଦେଇଦେଇଛି। ତ ଆଜି ପିଲାମାନେ ଥିଲା ଇଂଲିଶର ସିଲେକ୍ସନ୍ କ୍ୱେଶ୍ଚନ୍ ଦେବାର, ଓକେ। ତ ଇଂଲିଶର ଯେଉଁଟା ତୁମର 50 ମାର୍କର ପଡ଼ିବ ଅବଜେକ୍ଟିଭ୍, ଯେଉଁଟାକି MCQ କହୁଛ, ଓକେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପିଲାମାନେ, ସେଥିରେ ମୁଁ ତୁମକୁ ତ ସେଇଟା ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ପିଲାମାନେ ମୁଁ ସବୁଥିରେ ଦେଇଦେଇଛି, କମ୍ପ୍ଲିଟ୍ କରିଦେଇଛି। ଆଉ ଅଲଗା ଯେତିକି ରହିଲା ତୁମର ଖାଲି ଇଂଲିଶରେ ଦେବା ବାକି ଥିଲା, ଓକେ। ତ ସାଂସ୍କ୍ରିଟ, ହିନ୍ଦୀ ୟା ପରେ ଯଦି ନେକ୍ସଟ ତୁମେ କମେଣ୍ଟ କରୁଛ ତାହେଲେ ପିଲାମାନେ ନେଇକି ଆସିବି। ଆଜି ପିଲାମାନେ ମୁଁ ନେଇକି ଆସିଛି ତୁମର ଇଂଲିଶର ସିଲେକ୍ସନ୍ କ୍ୱେଶ୍ଚନ୍, ବୁଝିପାରୁଛ? ତ ପିଲାମାନେ ଦେଖ, ଏଇଟା ହେଉଛି ସେଟ୍ 2 ରହିବ। ପିଲାମାନେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ଟି 101% କହିବି, ଏଇ କ୍ୱେଶ୍ଚନ୍ଟା ଭଲ ଭାବରେ ପ୍ରାକ୍ଟିସ୍ କରିଯାଅ, କାହିଁକିନା ଏଇ କ୍ୱେଶ୍ଚନ୍ଟି ତୁମର କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ 2025 ପାଇଁ, ଯେଉଁଟା 2025 ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଭଲ ଭାବରେ ଏଇଟା ପ୍ରାକ୍ଟିସ୍ କରିଯାଅ ପିଲାମାନେ, 100% ୱାନ୍ ଗ୍ୟାରେଣ୍ଟି କହିବି, ଓକେ। ତ ଚାଲ ଫଟାଫଟ ସେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଷ୍ଟାର୍ଟ କରିବା ପୂର୍ବରୁ ଏତିକି ପିଲାମାନେ କହିବି, ଆମ ଚ୍ୟାନେଲ୍ ପିଲାମାନେ ଯଦି ନୂଆ ଆସିଛ, ଆମ ଚ୍ୟାନେଲକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅ। କାହିଁକି ପିଲାମାନେ ଦେଖ, ଏଇ ଚ୍ୟାନେଲ୍ ତ ମୁଁ ଟଙ୍କାଟିଏ ଲାଗୁନି, ତୁମେ ଯେଉଁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରୁଛ, ଓକେ। ତ ଫ୍ରି ଅଫ୍ କଷ୍ଟରେ ତୁମେ ପଢ଼ିପାରିବ ଏବଂ ସିଲେକ୍ସନ୍ କ୍ୱେଶ୍ଚନ୍ 101% ରହିବ। ତୁମର କ୍ଲାସ୍ 10 ହଉ କି କ୍ଲାସ୍ 12 ହଉ, ସବୁଥିରେ ତୁମ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେବ ଆନ୍ସର୍ ସହିତ, ବୁଝିପାରୁଛ? ତାପରେ ଦେଖ ପିଲାମାନେ, ଆଉ ଗୋଟେ କଥା କହିବି ପିଲାମାନେ, ଗୋଟିଏ ଲେଖା ସେୟାର କର, ଯାହାଦ୍ୱାରା କି ତୁମ ଆଉ ଯେତିକି ତୁମ ସାଙ୍ଗମାନେ ରହିଲେ ସେମାନେ ବି ଜାଣିପାରନ୍ତୁ। ଦେଖ, ତୁମେ ଏଇ କ୍ୱେଶ୍ଚନ୍ଟି ତୁମର ପଡ଼ିଛି ବୋର୍ଡ଼ ଏକ୍ଜାମ୍ରେ, ତାପରେ ତୁମେ ଧର କରିଦେଇ ପଳେଇ ଆସିବ, ସେମାନେ କରିପାରିବେନି, ଏଇଟା ଗୋଟେ ଅଲଗା ଟାଇପ୍ର, ଓକେ। ତ ତାହେଲେ ସେମାନଙ୍କୁ ବି ସେୟାର କର, ସେମାନେ ବି କିଛି ପଢ଼ିପାରନ୍ତୁ, ସେମାନେ ବି ହେଲ୍ପଫୁଲ୍ ହୋଇପାରନ୍ତୁ, ଓକେ। ତ ବେଶୀ କିଛି ନ ଇଏ କରି ତ ଚାଲ ଷ୍ଟାର୍ଟ କରିବା। ଦେଖ, ଫାଷ୍ଟ ମୁଁ ଯଦି କହିବି କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ 2025 ଆମ ଲେଖା ହେଇଛି ଦେଖିବ, କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ 2025। ତାପରେ ପିଲାମାନେ ଅଛି ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, SLE। SLEର ଫୁଲ୍ ଫର୍ମ କ'ଣ ପିଲାମାନେ? ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ, ଓକେ। ତ ଇଂଲିଶ ପିଲାମାନେ ଅଧିକା ଫେଲ୍ ହୁଅନ୍ତି, ତ ଇଂଲିଶଟାକୁ ଭଲ ଭାବରେ ଦେଖ, ମୁଁ ଯେତିକି କ୍ୱେଶ୍ଚନ୍ ଦେଉଛି ସେଗୁଡ଼ାକ ଦେଖ, ଆରାମସେ କମ୍ପ୍ଲିଟ୍ ହେଇଯିବ, ତୁମେ ଭଲ ମାର୍କ ରଖିପାରିବ। ଦେଖ, ତୁମ ଟାଇମ୍ ପିଲାମାନେ ରହିଲା ଗୋଟେ ଘଣ୍ଟା, 1 ଆୱାର। ତ ଗୋଟେ ଘଣ୍ଟା ଟାଇମ୍ ମଧ୍ୟରେ ତୁମେ 50 ମାର୍କର କ୍ୱେଶ୍ଚନ୍ ଆନ୍ସର୍ କରିବାର ଅଛି, ଓକେ। ତ ଫୁଲ୍ ମାର୍କ ପିଲାମାନେ ତୁମର 50 ମାର୍କ, ବୁଝିପାରିଲ? ତ ଚାଲ ପିଲାମାନେ ଯିବା। ଯେଉଁଟା ପିଲାମାନେ ଜାଣିଛ, ତୁମେ ଆନ୍ସର୍ ଯେଉଁଟା ଜାଣିଛ ସେଇଟା ଗୋଟେ ଗୋଟେ କମେଣ୍ଟ କରିପାରିବ, ମୁଁ ତୁମ କମେଣ୍ଟ ଦେଖିବି, ଓକେ। ତ ଆନ୍ସର୍ ଯେଉଁଟା ବି ମୁଁ କହୁଛି, ତ ସେଥିରେ ତୁମେ ଆନ୍ସର୍ କମେଣ୍ଟ କରିପାରିବ, ବୁଝିପାରିଲ? ତ ଚାଲ ଫଟାଫଟ ସେ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଇଟା ହେଉଛି ଅବଜେକ୍ଟିଭ ରହିବ ପାର୍ଟ 1। ପିଲାମାନେ, ପାର୍ଟ 2 ସବଜେକ୍ଟିଭଟା ମୁଁ ୟାପରେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବି। ତମର ପାର୍ଟ 1ଟା ଆଜି ଆମେ ଡିସ୍କସନ୍ କରିବା, ଓକେ। ତ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି the Ziro Festival of the music celebrated. ପିଲାମାନେ ଆମେ ଜାଣିଛନ୍ତି the Ziro Festival of the music celebrated କୋଉଠି ହୁଏ ନା ଅରୁଣାଚଳ ପ୍ରଦେଶରେ ହୁଏ। କୋଉଠି ନା ଏପି, କୋଉଟା ଯେଉଁଟା କୁହନ୍ତି ଅରୁଣାଚଳ ପ୍ରଦେଶ, ଓକେ। ତ ଏପିରେ ହୋଇଥାଏ, ଆମେ ଜାଣିଛନ୍ତି। ତ ସେକେଣ୍ଡ ନମ୍ବର ଦେଖ, the most tragic industrial accident occurred by the Bhopal in dash year. ଆମେ ଜାଣିଛନ୍ତି, ଆମେ ଡେସ୍ ଇୟର୍ ଆମର ଭୋପାଳ ଯେଉଁଟା ଟ୍ରାଜିକ୍ ଇଣ୍ଡଷ୍ଟ୍ରିଆଲ ଆକ୍ସିଡେଣ୍ଟ ହୋଇଥିଲା, ଆମେ ଜାଣିଛନ୍ତି ଆମେ 1984ରେ ହୋଇଥିଲା, ଓକେ, 1984ରେ। ତ 1984 ପିଲାମାନେ ଦେଖ, ଏଇଟା ହେଉଛି ରାଇଟ୍ ଆନ୍ସର୍, ବୁଝିପାରୁଛ? ତ ପିଲାମାନେ ଥାର୍ଡ ନମ୍ବର କ୍ୱେଶ୍ଚନଟି ଦେଖିବା, the percent of the carbon dioxide in the air. ପିଲାମାନେ ଆମେ ଜାଣିଛନ୍ତି ଏୟାରରେ କାର୍ବନ ଡାଇଅକ୍ସାଇଡର କେତେ ପରିମାଣ ଅଛି, ଓକେ। ତ ଏୟାରରେ କେତେ ପରିମାଣ ଅଛି ଆମେ ଜାଣିଛନ୍ତି। ଏଇଟା ପିଲାମାନେ ପୁରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପିଲାମାନେ ଏଇଟାକୁ ଭଲ ଭାବରେ ପ୍ରାକ୍ଟିସ୍ କରିଯିବ, ଓକେ। ତ 0.03% ଆମେ ଜାଣିଛନ୍ତି ଆମର କାର୍ବନ ଡାଇଅକ୍ସାଇଡରେ ଏୟାରରେ ଆମର କାର୍ବନ ଡାଇଅକ୍ସାଇଡ ପରିମାଣ ହେଉଛି 0.03%, ଓକେ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଯିବା, the princely procession of the life is dash. ପିଲାମାନେ, the princely procession of the life is dash. ପିଲାମାନେ ଏଇଟା ଆମେ ଜାଣିଛନ୍ତି, ଏଇଟା କ'ଣ ସ୍ପଟଲେସ୍ କ୍ୟାରେକ୍ଟର। କୋଉଟା ନା ସ୍ପଟଲେସ୍ କ୍ୟାରେକ୍ଟର ଏଇଟା ହେଉଛି ପିଲାମାନେ ଆମେ ତ ଜାଣିଛନ୍ତି, ଓକେ। ତ ସ୍ପଟଲେସ୍ କ୍ୟାରେକ୍ଟର ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରୁଛ? ତ ପିଲାମାନେ ଦେଖ, 5 ନମ୍ବର ଦେଖିବା, if you are the it refers to your. ପିଲାମାନେ ଏଠି ଏଇ ଯେଉଁ କହିଛି ଆମର continue, you must the continue the your education. ପିଲାମାନେ ୟାର ମିନିଂଟା କ'ଣ? ୟାର ମିନିଂଟା ଆମକୁ କ'ଣ ପଚାରୁଛି ଦେଖ, ୟାର ଆମକୁ ଯେଉଁ ଆମକୁ ପଚାରୁଛି if you must continue the education, ୟାର ଲାଇଫଟା ପଚାରୁଛି ନା ନାହିଁ? ଆମ ଲାଇଫ୍ ଯେଉଁ ଆମେ ପାଠ ପଢ଼ିଲେ ସିନା ଆମେ ଆଗକୁ ଉଠିପାରିବା, ତ ସେଇ କଥା ଏଠି ପଚାରୁଛି। ତ 6 ନମ୍ବର ଚାଲ, 6 ନମ୍ବର ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 6 ନମ୍ବର କ୍ୱେଶ୍ଚନ୍ ଅଛି, who were the working in the fields when the Lencho wife was the preparing supper? ପିଲାମାନେ ଯେତେବେଳେ ସୁପର ବନାଉଥିଲା ତା ୱାଇଫ୍, ତାର ତା ଯେଉଁ ଆମର ତାର ଯେଉଁ ଲେଞ୍ଚୋସ୍ ୱାଇଫ୍ ଯେତେବେଳେ ସୁପର ବନାଉଥିଲା, ତାହେଲେ କିଏ ଆମର ୱାର୍କିଂ କରୁଥିଲା ଫିଲ୍ଡରେ? ତ ଏଠି ପିଲାମାନେ ଦେଖ, older boys, the older boys working କରୁଥିଲା ନା ଦି ୟଙ୍ଗର ବଏଜ୍ ନା both older and younger boys ନା Lencho's with all his sons? ପିଲାମାନେ ଏଇଟା ମନେ ରଖ, ଏଇ ଯେଉଁ କ୍ୱେଶ୍ଚନଟି ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। 6 ନମ୍ବର କ୍ୱେଶ୍ଚନଟି ଭାରି ଏକ୍ଜାମରେ ଆସେ, ବହୁତ ବାର ଏକ୍ଜାମରେ ପଡ଼ିଛି ପିଲାମାନେ, ବିଶେଷ ବହୁତ ବାର ଏକ୍ଜାମରେ ପଡ଼ିଛି। ତ ଏଇଟା ମାରନ୍ତି ପିଲାମାନେ, ଦି ୟଙ୍ଗର ବଏଜ୍ ମାରନ୍ତି, ଏଇଟା ଭୁଲ ହେବ, ଦି ଓଲ୍ଡର ବଏଜ୍ ପିଲାମାନେ ହେବ, ଓକେ। ତ ତା ବଡ଼ ପୁଅ ଆମର ୱାର୍କିଂ କରୁଥିଲା ଫିଲ୍ଡରେ, ବୁଝିପାରୁଛ, ଯେତେବେଳେ ତା ମା ରୋଷେଇ କରୁଥିଲା। ତ ତାହେଲେ 7 ନମ୍ବର କ୍ୱେଶ୍ଚନ ଯିବା, how long did the hail the continue? ପିଲାମାନେ ଯେତେବେଳେ ଆମର ବର୍ଷା ହେଉଥିଲା, ଯେତେବେଳେ ଝଡ଼ ହେଉଥିଲା, ତ ସେଇ ଟାଇମ୍ରେ ପିଲାମାନେ କେତେ ଘଣ୍ଟା ସେଇଟା ହୋଇଥିଲା, ଓକେ। ତ କେତେ ଘଣ୍ଟା ସେଇଟା ହୋଇଥିଲା, ତ ସେଇଟା ଆମ କ୍ୱେଶ୍ଚନରେ ପଚାରୁଛି, ଆମେ ଜାଣିଛନ୍ତି, ଓକେ। ଆମେ ଜାଣିଛନ୍ତି। ଆମକୁ ଦେଖ, for half an year, half an hour ମାନେ କ'ଣ ପିଲାମାନେ? ଗୋଟେ ଘଣ୍ଟାର ଅଧା ଘଣ୍ଟା କୁହନ୍ତି for half an hour, okay. ତ ତାପରେ ଫର୍ ୱାନ୍ ଇୟର୍, ତାପରେ ଫର୍ 2 ଇୟର୍ସ, ତାପରେ ଫର୍ ଦି ଲଙ୍ଗ ଟାଇମ୍। ପିଲାମାନେ ପୁରା ଲଙ୍ଗ ପର୍ଯ୍ୟନ୍ତ ମାନେ ଲାଗି ଚାଲିଲା। ତ ଏଇଟା ଆମେ ଜାଣିଛନ୍ତି ଫର୍ ଦି ୱାନ୍ ଇୟର୍ ପର୍ଯ୍ୟନ୍ତ ବର୍ଷାଟି ହେଉଥିଲା, ଗୋଟେ ଘଣ୍ଟା ପାଇଁ ସେ ଯେଉଁ ହେଲଷ୍ଟର୍ମ ହେଉଥିଲା, ତ ଗୋଟେ ଘଣ୍ଟା ପାଇଁ କଣ୍ଟିନ୍ୟୁ ରହିଥିଲା, ବୁଝିପାରୁଛ? ତ 8 ନମ୍ବର କ୍ୱେଶ୍ଚନ୍ ଦେଖ, in the sixth standard Gandhi got the scholarship for dash rupees. ଯେଉଁ ଆମର ସିକ୍ସ ଷ୍ଟାଣ୍ଡାର୍ଡ ଅଛି, ତ ସେଇଥିରେ ଗାନ୍ଧୀ ସ୍କଲାରସିପ୍ ଡ୍ୟାସ୍ ରୁପିର ପାଇଁ ଆମ scholarship for dash rupees, dash rupees ପିଲାମାନେ ସେ ସ୍କଲାରସିପ୍ଟି ପାଇଥିଲେ। ତ 10 ରୁପିସ୍ ପାଇଁ ଆମେ ଜାଣିଛନ୍ତି, କେତେ ରୁପିସ୍ ପାଇଁ ନା 10 ରୁପିସ୍, ଓକେ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 9 ନମ୍ବର କ୍ୱେଶ୍ଚନ୍ ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଦେଖ, the last little dash drew the tears from the Gandhi's eyes. ତ ଏଇଟା ପିଲାମାନେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ, ଏଇ କ୍ୱେଶ୍ଚନଟା 9 ନମ୍ବର କ୍ୱେଶ୍ଚନଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ଓକେ। ତ ଏଇଟା ପିଲାମାନେ ବ୍ଲେମିସ୍ ହୋଇଥିଲେ, ଓକେ। ତ ତାପରେ ଯଦି ଦେଖିବା Kongali Bihu is celebrated in dash. ପିଲାମାନେ ଏଇଟା ମନେ ରଖିଥିବ, ଆମର ଯେଉଁ କଙ୍ଗାଳି ବିହୁ ସେଲିବ୍ରେଟେଡ୍ କରାଯାଏ ଏଇଟା ଡେସ୍ରେ ଆମର ଦେଖ, ଫାର୍ଷ୍ଟ ଅଛି ମିଡ୍ ଜାନୁଆରୀ, ମାନେ ଜାନୁଆରୀ ମଝିରେ, ତ ମିଡ୍ ମାନେ ବୁଝିପାରୁଛ। ତାର ମିଡ୍ ଅକ୍ଟୋବରରେ ନା ମିଡ୍ ଏପ୍ରିଲରେ ନା ମିଡ୍ ଡିସେମ୍ବର? ଏଇଟା ପିଲାମାନେ ମନେ ରଖିବ, କାହିଁକିନା ଏଇଭଳି କ୍ୱେଶ୍ଚନଟି ପଡ଼େ, ଓକେ। ତ ଏଇଟା ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ ମିଡ୍ ଅକ୍ଟୋବରରେ। ତ ଅକ୍ଟୋବର ମଝିରେ ଆମର ଏଇଟା କଙ୍ଗାଳି ଯେଉଁ ବିହୁଟା ସେଲିବ୍ରେଟେଡ୍ କରାଯାଏ, ଓକେ। ତ ଚାଲ 11 ନମ୍ବର କ୍ୱେଶ୍ଚନ ଦେଖିବା। 11 ନମ୍ବର କ୍ୱେଶ୍ଚନ ଦେଖ, what does the golden grains means with the poem in the village song? Village ସଙ୍ଗରେ ଗୋଲ୍ଡେନ୍ ଗ୍ରେନ୍ସର ମିନ୍ଟା କ'ଣ ଆମର, ଓକେ। ତ ସେଇଟା ଦେଖ, golden grain mean grain made the gold, ତ ଏଇଟା ହେବନି ପିଲାମାନେ, ପ୍ରିସିୟସ୍ ଗ୍ରେନ୍, ଓକେ।
ପ୍ରେସିୟସ୍ ଗ୍ରେନ୍ ପିଲାମାନେ ଏଟା ବି ହେବ ନାହିଁ। ତ ଡେଲିକେଟ୍ ଡିସେସ୍, ତ ଡେଲିକେଟ୍ ଡିସେସ୍, ତ ଏଟା ବି ହେବନି। ଦେଖ, ଭେରାଇଟି ଅଫ୍ ଦି ଡେଲିକେଟ୍ ଡିସେସ୍, ତ ଏଇଟା ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରୁଛ? ତ 11 ନମ୍ବର ସିଟା ହେଉଛି ରାଇଟ୍ ଆନ୍ସର୍। ତ 12 ନମ୍ବର ଦେଖ, the theme of the poem The Flower School is dash. The theme ଆମର କିଏ ଥିଲା ପଏମ୍ରେ? The Flower of the School dash କିଏ ଥିଲେ? ଫ୍ଲାୱାର ଅଫ୍ ଦି ସ୍କୁଲ ଆମର ଦେଇଛି। ତ ଏଥିରେ ଆମର କ'ଣ ଏଠି ବୁଝାଉଛି? ଦେଖ କ'ଣ ଦେଇଛି। ଫାର୍ଷ୍ଟ ଦେଇଛି ପିଲାମାନେ ଆପ୍ରିସିଏସନ୍ ଅଫ୍ ଦି ନେଚର, ଏଟାକୁ ବୁଝାଉଥିଲା ପିଲାମାନେ। ତାପରେ dislike the strict of the school system, ଏଟାକୁ ବୁଝାଉଥିଲା। ତାପରେ ଲଙ୍ଗିଂ ଫର୍ ଦି ମଦର, ତ ଏଟା ବୁଝାଉଥିଲା ପିଲାମାନେ। ଦେଖ, ଏଇ ତିନିଟା ଯଦି ବୁଝାଉଥିଲା, ଆମକୁ ଅପସନ୍ ଏଠି କ'ଣ ଅଛି? ଅଲ୍ ଦି ଆବଭ୍ ଅଛି। ତ ଅଲ୍ ଦି ଆବଭ୍ ଯଦି ଆମେ ଠିକ୍ ମାରିଦେବା, ତାହେଲେ ତିନିଟାକୁ ବୁଝାଉଛି, ଚାରିଟା ଟୋଟାଲଟା ଠିକ୍ ହେଇଗଲା, ବୁଝିପାରିଲ? ତ ଅଲ୍ ଦି ଆବଭ୍ ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ। ତ ଦେଖ, 4 ନମ୍ବର, 4 ନମ୍ବର ଦେଖିବା। The poet the longing on his of the longing for his deceased mother created in the dash in the reader's mind, okay? ତ ଆମର ଡ୍ୟାସ୍ କ୍ରିଏଟ୍ ହୋଇଥିଲା ରିଡର୍ସ ମାଇଣ୍ଡରେ। ଆମର ଡ୍ୟାସ୍ କ୍ରିଏଟ୍ ହୋଇଥିଲା ନା ପିଟି କ୍ରିଏଟ୍ ହୋଇଥିଲା। କୋଉଟା? ପିଟି, ଓକେ। ତ ପିଟି ହେଉଛି ରାଇଟ୍ ଆନ୍ସର୍ ପିଲାମାନେ, ପିଟି। ତ ଦେଖ, Vicky's accident is described dash. ତ ଭିକି ଯେଉଁ ଆକ୍ସିଡେଣ୍ଟ ହୋଇଥିଲା, ତାର ଡେସ୍କ୍ରାଇବ୍ ଆମର କିଏ କରିଥିଲା ନା Glory and Inhuman, okay? Glory and Inhuman, okay? ଇନହ୍ୟୁମାନ୍ଟା ପିଲାମାନେ, ଗ୍ଲୋରି ଆଣ୍ଡ ଇନହ୍ୟୁମାନ୍ଟା ରାଇଟ୍ ଆନ୍ସର୍ ହେଇଯିବ। ତ 15 ନମ୍ବର ଦେଖ ପିଲାମାନେ, 15 ନମ୍ବର ଦେଖ ପିଲାମାନେ, Dear friends, take care, risky driving can be banned. The underline words means. ପିଲାମାନେ, ଯେଉଁ ବ୍ୟାନ୍ ଆମର ଦେଇଛି, ତ ସେଇଟା ପିଲାମାନେ ଏଇ ଯେଉଁ ଅଣ୍ଡରଲାଇନ୍ ୱାର୍ଡସର ମିନିଂ ଆମକୁ ପଚାରୁଛି, ଓକେ। ତ ଏହାର ଅଣ୍ଡରଲାଇନ୍ ୱାର୍ଡର ମିନିଂ ପିଲାମାନେ କ'ଣ ଅଛି ଦେଖ। The cause of the death ପିଲାମାନେ, କଜ୍ ଅଫ୍ ଦି ଡେଥ୍ ଆମର ୟାର ମିନିଂ ଅଛି, ଆମେ ମରିଯିବା, ତ ସେଥିରେ ମିନିଂଟା ଅଛି ନା କଜ୍ ଅଫ୍ ଦି ଇଞ୍ଜୁରି, ନା କଜ୍ ଅଫ୍ ଦି ମିସ୍ଟ୍ରି, ନା କଜ୍ ଅଫ୍ ଦି ଡେଞ୍ଜର। ପିଲାମାନେ, dear friends, take care, the risky driving can be ban. ତ ଏହାର ପିଲାମାନେ ଏଗୁଡ଼ା କ'ଣ ନା କଜ୍ ଅଫ୍ ଦି ଡେଥ୍। ତମେ ରିସ୍କ ନେଇ ଡ୍ରାଇଭିଂ ତମେ କରୁଛ, ତାହେଲେ ତୁମ ଡେଥ୍ ହେବାର ସୁନିଶ୍ଚିତ ବହୁତ ଅଛି, ତ ଇଞ୍ଜୁରି ହେବାର ସୁନିଶ୍ଚିତ ବହୁତ ଅଛି। ତ ପିଲାମାନେ, ସିଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରୁଛ? ତ ଦେଖ, 16 ନମ୍ବର ଦେଖିବା। 16 ନମ୍ବର ଦେଖ, all things bright and beautiful, what brightful in the sky. ପିଲାମାନେ, ଯେଉଁ ବ୍ରାଇଟନେସ୍ ଅଫ୍ ଦି ସ୍କାଏ ଥିଲା, all things bright and beautiful, what brightness of the sky? ନା ମର୍ଣ୍ଣିଂର, ନା ନୁନ୍ର, ନା ସନସେଟ୍ର, ନା ଇଭିନିଂର? ଆମେ ଜାଣିଛନ୍ତି ମର୍ଣ୍ଣିଂରେ ଆମର ବ୍ରାଇଟନେସ୍ଟା ସ୍କାଏ ହେବଟା, ଯେଉଁ ବ୍ରାଇଟନେସ୍ ଥିଲା ଆମର ମର୍ଣ୍ଣିଂରେ ହେବ ନା ଇଭିନିଂ ସନସେଟ୍ ନୁନ୍ରେ ହେବ, ବୁଝିପାରୁଛ କି? ଏଇଟା ପିଲାମାନେ ଅଛି ମର୍ଣ୍ଣିଂରେ ଆମର the all thing bright and beautiful, what is the brightness of the sky morning ଟାଇମ୍ରେ, ଓକେ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, which of the following is describe as the purple head? ନା ପର୍ପଲ୍ ହେଡ୍ ଆମେ କାହାକୁ କୁହାଯାଏ ନା ପର୍ପଲ୍ ହେଡ୍ ଦି ମାଉଣ୍ଟେନ୍, ଓକେ। ଆମେ ପଢ଼ିଛନ୍ତି, ମନେ ଅଛି ଆମର ପର୍ପଲ୍ ହେଡ୍ ଦି ମାଉଣ୍ଟେନ୍। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, 18 ନମ୍ବର କ୍ୱେଶ୍ଚନ୍ ଦେଖ। The poet imagines that the reapers songs might of the reaper some the familiar. ତ ଏଟା ପିଲାମାନେ ୟାର what is the meaning of this question, okay? ତ day to day in matter, okay? Day to day in matter, okay? ତ ଦେଖ, 19 number, I saw the her singing at her work at over the dash building. ତ ଏଟା ଯେଉଁ ଆମର ଇଏ କରୁଥିଲା, ସେ କ'ଣ କରୁଥିଲା ନା ସିକିଲ୍ କରୁଥିଲା, ଓକେ। ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। 20 ନମ୍ବର ଦେଖ, the mother address honey child, ତ shows are the dash to the child. ତ ସେ କ'ଣ କରିଥାଏ ନା mother address honey child, the shows are the dash to the child ନା ଆଫେକ୍ସନ୍ ଦେଇଥାଏ, ତା ଚାଇଲ୍ଡ ପ୍ରତି ଆଫେକ୍ସନ୍ ଦେଇଥାଏ, ଓକେ। ତ 21 ନମ୍ବର ଦେଖ, 21 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖ। Mother, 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 after the you were the given your the decision, I become the mortal enemy who addressed in the brother in the above the statement. ପିଲାମାନେ, ଆଲଗୁ ଯେଉଁ ଥିଲା, ଅଲଗୁ ଯେତେବେଳେ ଥିଲା, ତ ସିଏ ଆମକୁ ଏଇ କଥାଟା କହିଥିଲା, ଓକେ। ତ money does not know the grow the trees here, who said this? ତ ଏଇ ୱାର୍ଡଟା ପିଲାମାନେ ଯେଉଁ କହିଥିଲା, ଏଇଟା କିଏ କହିଥିଲା? Money does not the grow have the, ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ, ଏଇ କ୍ୱେଶ୍ଚନଟା ଭଲ ଭାବରେ ମନେ ରଖିବ। ଦେଖ, ଏଇଟା ପିଲାମାନେ ଅଲଗୁ ପିଲାମାନେ ବହୁତ ମାରନ୍ତି, ଆଲଗୁ ହେଉଛି ରାଇଟ୍ ଆନ୍ସର ହେବନି ପିଲାମାନେ, ଜୁମନ କହିଥିଲା ଏଇ କଥାଟା, ଓକେ। ତ money does not grow the trees of the here, okay? ତ ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, 23 ନମ୍ବର କ୍ୱେଶ୍ଚନ ଦେଖିବା। When the aunt named Algu Chaudhary as the chief judge, Jumman's was dash. ତ ଜୁମନ ସେଇ ଟାଇମ୍ରେ ଜୁମନ୍ସ ଆମର କ'ଣ ହେଇଥିଲା ନା ଓଭରଜଏଡ୍ ହୋଇଥିଲା। କୋଉଟା ନା ଓଭରଜଏଡ୍, ଓକେ। ଓଭରଜଏଡ୍ ପିଲାମାନେ ସେଇ ଟାଇମ୍ରେ ହୋଇଥିଲା, ଓକେ। ତ ତାପରେ ପିଲାମାନେ ଦେଖ, 24 number question, when the things was laying in the window sill of the dash pecked at it. ପିଲାମାନେ, ଏଇଟା ମନେ ରଖ, ଏଇ ଯେଉଁ କ୍ୱେଶ୍ଚନଟା ଏଇଟା ଭଲ ରହିବ। ଏଇଟା ହେଉଛି ଗୋଟେ ହେନ୍ର ଥିଲା, ଓକେ। ତ କୁକୁଡ଼ାର ଗୋଟେ ପ୍ୟାକେଟ୍, the things was laying window sill dash pecked it at ନା ହେନ୍, ଓକେ। ତ 25 ନମ୍ବର କ୍ୱେଶ୍ଚନ ଦେଖ ପିଲାମାନେ, 25 ନମ୍ବର କ୍ୱେଶ୍ଚନ। ତ whenever I pop the there was the field, who is the speaker here? ପିଲାମାନେ, ଏଇଟା ମନେ ରଖିଥିବ, ଦି ଓଲ୍ଡ ମ୍ୟାନ୍ ହେବନି ପିଲାମାନେ, the old man is the fathers, okay? ତ ଏଇଟା ପିଲାମାନେ ରାଇଟ୍ ଆନ୍ସର ହେଇଯିବ। ତ ଦେଖ, 26 ନମ୍ବର କ୍ୱେଶ୍ଚନ ଦେଖ, how many large tents did the hunting party have? ତ କେତେଟା ଆମ ଟେଣ୍ଟସ୍ ଥିଲା ଆମର ହଣ୍ଟିଂ ପାର୍ଟିରେ? ତ କେତେଟା ଥିଲା ନା 70 ଥିଲା। କେତୋଟି ନା 70 ଥିଲା, ଓକେ। ତ 27 ନମ୍ବର ଦେଖ, Timothy had the habit of the surveying face with his paws, ତ ଏକ୍ସଟେଣ୍ଡଲି ଲାଇକ୍ ଏ ଡ୍ୟାସ୍। ପିଲାମାନେ, ଯେଉଁ ତାର ପଜ୍ ଥିଲା, ତ ଟିମୋଟି ଭଳିଆ ତାର ଏକ୍ସଟେଣ୍ଡ ତାର କାହା ଭଳିଆ ପୁରା ସେମ୍ ଦେଖାଉଥିଲା, ଓକେ। ତ ପୁରା ଲାଇକ୍ ଏକ୍ଜାକ୍ଟଲି ଲାଇକ୍ ଡ୍ୟାସ୍, କାହା ଭଳିଆ ସେମ୍ ଦେଖାଉଥିଲା ପିଲାମାନେ ନା କେଟ୍ ଭଳିଆ ସେମ୍ ଦେଖାଉଥିଲା, ଓକେ। ତ ପିଲାମାନେ, 28 ନମ୍ବର କ୍ୱେଶ୍ଚନ ଦେଖ, ହୁ ସ୍କ୍ରାଲ୍ଡ ଜୁ? ଏଇଟା ପିଲାମାନେ ଏଇ କ୍ୱେଶ୍ଚନଟା ଭଲ ଭାବରେ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଏଇ କ୍ୱେଶ୍ଚନ ବାରମ୍ବାର ପଡ଼େ, ଓକେ। ତ ହୁ ଓକେ, ତ କିଏ ଟିମୋଟିକୁ ଆମ ଜୁକୁ ଆମକୁ ଟାଣିଥିଲା? ତ କିଏ ଟାଣିଥିଲା ନା ଲେଓପାର୍ଡ। କିଏ ପିଲାମାନେ? ଲେଓପାର୍ଡ, ଓକେ। ତ ପିଲାମାନେ ଦେଖ, 29 ନମ୍ବର ଦେଖ, 29 ନମ୍ବର କ୍ୱେଶ୍ଚନ ଆମର କ'ଣ ଅଛି ଦେଖ। Who is the writer of the story in the Beggar? ପିଲାମାନେ, ଏଇ ଯେଉଁ ଦି ବେଗର ଅଛି ଆମର, the Beggar writer of the story ପିଲାମାନେ କିଏ ଥିଲେ? 29 ନମ୍ବରଟା ପିଲାମାନେ ଇମ୍ପୋର୍ଟାଣ୍ଟ ରହିବ। ଏଇ ଯେଉଁ ଆମର ମନେ ରଖିବ, ଏ ନାଁ ଗୁଡ଼ା ୟାର ପିଲାମାନେ ମନେ ରଖିବ, ଓକେ। ତ କାହିଁକିନା ଏଇଭଳି କ୍ୱେଶ୍ଚନ ହିଁ ବହୁତ ଥର ଏକ୍ଜାମରେ ଆସେ, ଓକେ। ତ ପିଲାମାନେ, ଏଇଟା ହେଉଛି ତମେ କମେଣ୍ଟ କରିବ, ତମ ଲାଗି ମୁଁ ଏଇଟା ଦେଲି। ଆମର ବେଗରରେ ଆମର ରାଇଟର ଅଫ୍ ଦି ଷ୍ଟୋରି କିଏ ଥିଲେ, ଓକେ। ତ ତମେ ଯଦି ଜାଣିଛ ତାହେଲେ ତମେ କମେଣ୍ଟ କରିବ। ତମେ ଯଦି ନ ଜାଣିଛ ପିଲାମାନେ, ଦେଖ ମୁଁ କହିଦେଉଛି, ତମେ କିଛିଟା ପିଲା ଜାଣିନଥିବ, ଓକେ। ତ ଆନ୍ତନ ଚେଖବ ଥିଲେ ପିଲାମାନେ ଏହାର writer of the story Beggar, okay? ତ ଆନନ୍ଦ question, God bless there the God and noble woman. ତ who said this? The God bless there the God and noble woman. ତ ଏଇଟା ପିଲାମାନେ କିଏ କହିଥିଲେ ନା ଅଲଗା କହିଥିଲା, ନା ସର୍ଜେଇ କହିଥିଲା, ନା ଲୁସ୍କଫ୍ କହିଥିଲା, ନା ଦି ଅଥର କହିଥିଲେ? ତ ଏଇଟା ପିଲାମାନେ କୁହ ରାଇଟ୍ ଆନ୍ସର କ'ଣ ହେଇଯିବ ନା ଲୁସ୍କଫ୍ କହିଥିଲା। କିଏ କହିଥିଲା ନା ଲୁସ୍କଫ୍ ହେଉଛି ରାଇଟ୍ ଆନ୍ସର ହେଇଯିବ, ବୁଝିପାରୁଛ? ତ 31 ନମ୍ବର ଦେଖ, ଦେଖ, we listening in dash story, we listening in the dash story. ପିଲାମାନେ, ଆମେ ଜାଣିଛନ୍ତି we listening in the amusing story, ମାନେ ଏଇ ଯେଉଁ ମୁଭିଟାକୁ ଆମେ ଦେଖୁଛନ୍ତି, ଓକେ, ଏଇ ଯେଉଁ ଷ୍ଟୋରିଟାକୁ ଆମେ ଦେଖୁଛନ୍ତି, ଓକେ, ତ ଭଲ ଷ୍ଟୋରି, ଓକେ। ତ ଦେଖ, 32 ନମ୍ବର ଦେଖ, I posted the letter after I dash it, okay. ତ ମୁଁ ପୋଷ୍ଟର ଲେଟରଟି ପୋଷ୍ଟ କଲି, ବଟ୍ I dash ଇଟ୍। ତ I typed ଇଟ୍ ନା I had typed ନା I have typed? ପିଲାମାନେ, ଏଠି କେଉଁଠି ଏଇଟା ଲାଗିବ? ଓକେ, ତ ପିଲାମାନେ ଦେଖ, ମୁଁ ତ କ'ଣ କଲି, ସେ ପୋଷ୍ଟରଟାକୁ ଲେଟରଟାକୁ ମୁଁ ପୋଷ୍ଟେଡ଼ କରିଦେଲି। ମୁଁ ଯେତେବେଳେ ପୋଷ୍ଟେଡ଼ କରିଦେଲି, ଏଠି କ'ଣ ହେବ ନା ହେଡ୍ ଲାଗିବ ନା I had it, okay, had typed it, okay, had typed it ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ? କ୍ଲିୟର ହେଉଛ? ତ ଚାଲ ତାପରେ 33 ନମ୍ବର ଦେଖିବା। 33 ନମ୍ବର କ'ଣ ଅଛି ଦେଖ ପିଲାମାନେ। Our headmaster dash has been working in the our school for 20 years, retires next month. Our headmaster dash has of ପିଲାମାନେ, ଏଠି dash ଜାଗାରେ କ'ଣ ହବ ନା whose ହବନି ପିଲାମାନେ, whom ହବନି, which ହବନି, କୋଉଟା ହବ? Who has ହେଉଛି ରାଇଟ୍ ଆନ୍ସର୍ ହେଇଯିବ। ତ 34 ନମ୍ବର ଦେଖ, if you had the driven carefully, you dash the accident. ଆମେ ଯଦି କେୟାରଫୁଲି ହେଇକି ଡ୍ରାଇଭ୍ କରିବା, ଓକେ, ତ କେୟାରଫୁଲି ହେଇଯିବା, ଆମେ କ'ଣ ହୋଇପାରିବା ନା could avoid ନା will avoid ନା would avoid ନା would avoid? ତ ଏଠି ପିଲାମାନେ କୋଉଟା ରାଇଟ୍ ଆନ୍ସର୍ ନା would have avoid। Would have avoid ହେଉଛି ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, would have avoid, okay. ତ ଏଇଟା ହେଉଛି ରାଇଟ୍ ଆନ୍ସର୍, ଡିଟା ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଓକେ। ତ ବୁଝିପାରିଲ? ତ ଚାଲ 35 ନମ୍ବର କ୍ୱେଶ୍ଚନ୍ ଦେଖିବା। 35 ନମ୍ବର କ'ଣ ଅଛି ଦେଖ। My ring is made by dash gold. My ring ଯେଉଁଟା ମେଡ୍ ହୋଇଥିଲା ଅଫ୍ ଗୋଲ୍ଡ, ତ ଏଇଟା ଇଜି ଅଛି। My ring is made of gold, made of gold. ଏଠି ପିଲାମାନେ ଦେଖ, ଏଠି ତମେ ଯଦି ୱିଥ୍ ଲଗାଉଛ, it made with gold, from gold, by gold ହେବନି, ତ ମେଡ୍ ଅଫ୍ ଗୋଲ୍ଡ, ଓକେ। ତ 36 ନମ୍ବର ଦେଖ, He did not the believe me a single word, the underline part will be dash ହେଇଯିବ। ତ ଆମର ସିଏ ହେଉଛି ମୋ ଉପରେ ସେ କ'ଣ ବିଲିଭ୍ କରେ ନାହିଁ, ଓକେ, ବିଲିଭ୍ କରେ ନାହିଁ। ତ ସେଥିରେ ଆମର କ'ଣ ହେଇଯିବ ନା ଡିସାବିଲିଟି। ବିଲିଭ୍ କରେ ନାହିଁ ମାନେ କ'ଣ? ଡିସାବିଲିଟି ହେବ, ଓକେ। ତ ଡିସାବିଲିଭ୍, ଡିସବିଲିଭ୍, ଓକେ। ତ ବିଲିଭ୍ କରେ ନାହିଁ, ତ ତାହେଲେ ଏଠି did not believe ଜାଗାରେ ଆମେ କ'ଣ ଲେଖିବା? ଡିସବିଲିଭ୍, ଓକେ। ତ ଡିସବିଲିଭ୍, ଓକେ। ତ ଚାଲ ପିଲାମାନେ, 37 ନମ୍ବର ଦେଖିବା। 37 ନମ୍ବରଟା ଦେଖ କ'ଣ ହେଇଦେଇଛି। 37 ନମ୍ବର ଦେଖ, Tell Chinmay that the carry smoke away from the factories are the known as dash. Max ହେଉଛି ୟାର ଆନ୍ସର ପିଲାମାନେ ହେଇଯିବ। ତ 38 ନମ୍ବର ଦେଖ, 38 ନମ୍ବର କୋଉଟା ଅଛି ପିଲାମାନେ ଦେଖ। ତ ଅଛି, he has the left this the place, okay. ଦେଖ, he has the left this place for the gold. The words in the italics can the replaced by the କ'ଣ? ଏଟା ହେଉଛି ପରମାନେଣ୍ଟଲି ବୁଝାଉଛି, ଓକେ। ତ ଏଇଟା ହେଉଛି ପରମାନେଣ୍ଟଲି ହେବ, ବୁଝିପାରୁଛ? ତ ଦେଖ, 39 ନମ୍ବର ଦେଖ, Your case is under dash. ମାନେ your case is under କ'ଣ? Your case is under କ'ଣ ଏଟା ପିଲାମାନେ? କନସିଡରେସନ୍। କନସିଡରେସନ୍ କାହିଁ ଅଛି? କନସିଡରେସନ୍, ଓକେ। ତ 40 ନମ୍ବର ଚାଲ, 40 ନମ୍ବର ଦେଖିବା। ଦି ପାର୍ଟ ଦେଖ, the part of the hill is called crest. ପିଲାମାନେ, ଦି କେଉଁ ପାର୍ଟଟାକୁ ଆମେ କ୍ରେଷ୍ଟ କୁହନ୍ତି? ତ ଆମେ ଜାଣିଛନ୍ତି ଟପ୍ ଅଫ୍ the ହିଲ୍କୁ ଆମେ କ'ଣ କୁହନ୍ତି ନା କ୍ରେଷ୍ଟ କୁହନ୍ତି, ଓକେ। ତ she dash the word is the dictionary. ତ she looked up ପିଲାମାନେ, looked up the word of the dictionary, okay. ସେ ଦେଖୁଛି ଡିକ୍ସନାରୀ ୱାର୍ଡ, ଯେଉଁ ଡିକ୍ସନାରୀ ସେ ଦେଖୁଛି, ଓକେ। ତ ଲୁକ୍ଡ ଅପ୍, ତ ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ। ଦେଖ, 52 ନମ୍ବର କ୍ୱେଶ୍ଚନ୍ ପିଲାମାନେ, which of the following sentence is not grammatically correct ଅଛି ପିଲାମାନେ। ଏଇ ଯେଉଁ କେଉଁ ସେଣ୍ଟେନ୍ସ ଉପରେ ଗ୍ରାମାଟିକାଲ କରେକ୍ଟ ନାହିଁ, ଓକେ। ତ ଗ୍ରାମାଟିକାଲ କରେକ୍ଟ ନାହିଁ କେଉଁଟା ଦେଖିବା ଆମେ। I have the read the book which you gave me. ତ I have the read book, ମୁଁ କ'ଣ ପଢ଼ିଲି ବୁକ୍ଟାକୁ, which have the gave, ତୁମେ ଯେଉଁଟା ଦେଲ, ଓକେ। ଏଇଟା ଠିକ୍ ଅଛି ପିଲାମାନେ, ଗ୍ରାମାଟିକାଲ ଠିକ୍ ଅଛି। ତ ବି ନମ୍ବର ଦେଖ, I have the read the book that you gave me. ତ ହଁ, ଠିକ୍ ଅଛି, ଆଇ ମୋତେ ଦେଲ ବୁକ୍ଟି ଯେଉଁଟାକି ତୁମେ ଦେଇଥିଲ, ମୁଁ ସେଟାକୁ ପଢ଼ୁଛି, ଓକେ। ତ ଠିକ୍ ଅଛି ପିଲାମାନେ। ତାପରେ ଅଛି I have read the book what you gave me. What ପିଲାମାନେ ଏଠି କେଉଁଠୁ ବସିଲା ମୋତେ କହିଲ? ତ ଏଠି ଦ୍ୟାଟ୍ ତ ବସିବା କଥା, that you gave me. ତ ଏଠି ହ୍ୱାଟ୍ ପିଲାମାନେ କେଉଁଠୁ କେଉଁ ଜାଗାରେ ଆସିଲା? ଓକେ, ତ ହ୍ୱାଟ୍ ପିଲାମାନେ ଆସିବ ନାହିଁ ଏଠି, ଦ୍ୟାଟ୍ ହେବ, which ହେବ, ବଟ୍ ହ୍ୱାଟ୍ ହେବ ନାହିଁ, ଓକେ। ତମେ ଯେଉଁଟା ଦେଇଥିଲ ମୁଁ ସେଟା ପଢ଼ୁଛି, ଏଠି ହ୍ୱାଟ୍ ପୁଣି ତମେ କ'ଣ ପୁଣି କ୍ୱେଶ୍ଚନ୍ ଏଠି କାହିଁକି ଆସିବ, ବୁଝିପାରୁଛ କି? ତ ହ୍ୱାଟ୍ଟା ପିଲାମାନେ ହେବ ନାହିଁ। ତାପରେ ଦେଖ, ଡି ନମ୍ବରଟା ଦେଖିବା, I have the read the book you gave me. ଏଇଟା ପିଲାମାନେ ଠିକ୍ ଅଛି। ତ ପିଲାମାନେ ସିଟା ବୁଝିପାରିଲ? ସିଟା ହେବ ନାହିଁ। ଏଠି ଯେଉଁ ହ୍ୱାଟ୍ଟା ବସିଗଲା, ତ ସେଥିପାଇଁ ଏଇଟା ହେବ ନାହିଁ, ବୁଝିପାରିଲ? ତ ଏଇ ତିନିଟା ପିଲାମାନେ ହେବ, ତ ଏଇଟା ହେବ ନାହିଁ, ସିଟା ହେଉଛି ହେବ ନାହିଁ, ବୁଝିପାରିଲ କି? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If you work hard, you dash the of the examination. If you ତମେ ଯଦି ଦେଖ, ମୁଁ ଏଠି ପିଲାମାନେ କହୁଛି, if you work hard, ତମେ ଯଦି ଏକ୍ଜାମ୍ ୱାର୍କ, ଓକେ, ତ if you ତମେ ଯଦି ହାର୍ଡ଼ ୱାର୍କ କରୁଛ, ତାହେଲେ ତମେ ଡ୍ୟାସ୍ ତମେ will ପାସ୍ ହେଇପାରିବ। ଏଠି will ପାସ୍ ହେଇପାରିବ, କୋଉଠି ହେଇଯିବ? Will ପାସ୍, ତମେ you will pass, ତ will ପାସ୍, ଓକେ। ତ will ପାସ୍ ପିଲାମାନେ, ତମେ ଯଦି ହାର୍ଡ଼ ୱାର୍କ କରୁଛ, ତାହେଲେ ତମେ you ଲାଗିଛି ମାନେ you will pass the examination, okay. ତମେ ଯଦି ହାର୍ଡ଼ ୱାର୍କ କରୁଛ, ତାହେଲେ ତମେ ଏକ୍ଜାମ୍ରେ ପାସ୍ ହୋଇପାରିବ, ବୁଝିପାରିଲ କି? ତ ପିଲାମାନେ will ପାସ୍ ଏଇଟା ପିଲାମାନେ ଇଜି ଅଛି, ତମେ ଆରାମସେ କରିପାରିବ। ଦେଖ, will ପାସ୍ ଥିବ ଏଠି, ଦେଖ ପିଲାମାନେ, will ପାସ୍ ଅଛି, ଓକେ। ତ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A tree is the lying across the road, it dash in the storm. ତ ପିଲାମାନେ ଟ୍ରିଟା ଲାଇଂ ଶୋଇଛି ରୋଡ ଉପରେ ଶୋଇଛି, ତ it dash in the storm. ତ ପିଲାମାନେ ଏଇ ଯେଉଁ ଷ୍ଟର୍ମରେ ଏଟା ପିଲାମାନେ କ'ଣ it dash in the storm, okay. ସେ ଯେଉଁ ଆମର dash in the storm ନା his blown down, ଏଟା ଆମେ ଜାଣିଛନ୍ତି, his the has been blown down, ତ has been blown down, okay. 45 number ଦେଖ, The traveler dash farewell of his friend. The traveler dash farewell of his friend. ନା said, ନା wished, ନା told, ନା bade. ତ ପିଲାମାନେ ଏଇଟା ହେଉଛି ରାଇଟ୍ ଆନ୍ସର୍ ହେଇଯିବ bade, BADE, okay. ତ ଚାଲ 46 ନମ୍ବର ଦେଖିବା। 46 ନମ୍ବର କ'ଣ ଅଛି? Mr. Das is the very tired. He dash hard, he dash work. ପିଲାମାନେ ଦେଖ, ଏଠି ହାର୍ଡ଼ଟାକୁ ପୁରା ହାର୍ଡ଼ ୱାର୍କ କରିବା କଥା, ସେ ୱାର୍କଟାକୁ ଫାଷ୍ଟ ଆଣୁଛି, ଓକେ। ତ ସେଠି ଆମର କୋଉଟା ହେବ, ତ ସେଇଟା ଦେଖିବାର ଅଛି। Mr. Das is very tired, ତ he is working hard. ତ ଏଟା ପିଲାମାନେ he is working ହେବନି, ତ he works hard ହେବନି, has been working hard, okay. ତ ଏଇଟା ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଓକେ। ତ Mr. Das is very tired, he has been working hard, okay. ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 47 number, ₹5 dash not a big sum. ତ ₹5 is not a big sum, ତ is ହେଉଛି ପିଲାମାନେ ରାଇଟ୍ ଆନ୍ସର୍ ହେଇଯିବ, ଓକେ। ତ 48 ନମ୍ବର ଦେଖ ପିଲାମାନେ, I have the left my glasses on the bus. I have the left my glasses on the office. Which of the following correctly conjunction can be used to combine of the above the sentence? ପିଲାମାନେ ଏଇଟା ଆମେ ଆରାମସେ ବି ଏଇଟା ଦେଖିପାରିବ ପିଲାମାନେ, ଓକେ। ତ ଏଇଟା ପିଲାମାନେ ଇଜି ଅଛି। ଆଇଦର ଅର୍ ଏଠି ପିଲାମାନେ ହେବ। ତ ଆଇଦର ଅର୍ ଏଠି ଦେଖ ଦୁଇଟି ସେଣ୍ଟେନ୍ସ ଆମକୁ ଦେଇଛି, ତାହେଲେ କ'ଣ ହେଇଯିବ? ଆଇଦର ଅର୍, ଓକେ, ଆଇଦର ଅର୍, ବୁଝିପାରୁଛ? ତ 49 ନମ୍ବର ଦେଖ ପିଲାମାନେ, 49 ନମ୍ବର କ'ଣ ଦେଇଛି? I would rather dash here this sometimes. I would rather dash at the sometimes ନା wait at the sometimes. I would rather wait at the sometime. ମୁଁ କି ବହୁତ ସମୟ ହେଲାଣି ମୁଁ ଏଠି ଛିଡ଼ା ହୋଇଛି, ଓକେ। ତ ତୁମ ଆସିବା ୱେଟ୍ କରିଛି ତୁମେ ଆସିବାକୁ, ଓକେ। ତ ପିଲାମାନେ ଦେଖ, 50 ନମ୍ବର ଲାଷ୍ଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ ଦେଇଛି, Luxembourg lies dash Belgium and the Germany in the France. ପିଲାମାନେ, ଏଇଟା ଆମର କ'ଣ? ଏଠି ଆମର ବିଟୁଇନ୍ରେ ଅଛି, ଓକେ। ତ ଏଇ ଯେଉଁ ଜାଗାଟା ଆମର କେଉଁ ଜାଗାରେ ଅଛି ନା ବେଲଜିୟମରେ ଅଛି, ଜର୍ମାନୀ ଆଉ ଫ୍ରାନ୍ସ ବିଟୁଇନ୍ରେ ଅଛି, ମଝିରେ ଅଛି, ଓକେ। ତ ବିଟୁଇନ୍ ହେଉଛି ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରୁଛ? ତ ପିଲାମାନେ ଦେଖ, ଆମେ 50ଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଦେଲେ। ପିଲାମାନେ, ଏଇ 50ଟି କ୍ୱେଶ୍ଚନ୍ ମୁଁ ଏତିକି କହିବି ଯେ ଭଲ କରି ପ୍ରାକ୍ଟିସ୍ କର, ଯେଉଁଟା ବାରମ୍ବାର ଲେଖ, କାହିଁକିନା ଏଇ 50ଟି କ୍ୱେଶ୍ଚନ୍ରୁ ଆରାମସେ ବି ତୁମ ଏଇ 50ଟି କ୍ୱେଶ୍ଚନ୍ରୁ 50ଟି କ୍ୱେଶ୍ଚନ୍ ଆସିବାର ବହୁତ ସମ୍ଭାବନା ଅଛି। ଯଦି ବି 10 20ଟା କମିଗଲା, ତ ଆରାମସେ ତ ତୁମେ 30 ମାର୍କ ରଖିପାରିବ ନା, ଓକେ। ତ ବହୁତ ବହୁତ ଚାନ୍ସ ଅଛି ଏଇ କ୍ୱେଶ୍ଚନ୍ ଆସିବା ପାଇଁ। ପିଲାମାନେ, ଏଇଟା ତୁମର କ୍ଲାସ୍ 10 ବୋର୍ଡ଼ ଏକ୍ଜାମ୍ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ। ତ ଏଇଟା ଭଲ ଭାବରେ ପ୍ରାକ୍ଟିସ୍ କରି ଏକ୍ଜାମ୍କୁ ଯାଅ, 100% ସିଓର କ୍ୱେଶ୍ଚନ୍ ପିଲାମାନେ ରହିବ। ପିଲାମାନେ, ୟା ପରେ ଯଦି ଆଉ ଅଲଗା ସିଲେକ୍ସନ୍ କୋଉଟା ଦରକାର, ତୁମେ କମେଣ୍ଟ କରିପାରିବ, ମୁଁ ସିଲେକ୍ସନ୍ କ୍ୱେଶ୍ଚନ୍ ନେଇକି ଆସିବି। ପିଲାମାନେ, ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କର ପିଲାମାନେ, ଓକେ। ଯାହାହେଲେ ବି ଗୋଟିଏ ଲେଖା ସେୟାର କରିଦିଅ ପିଲାମାନେ। ତ ଆଜି ପାଇଁ ଏତିକି, thank you.